ଜଗନ୍ନାଥ, ଜୟ ଶିବ ଶମ୍ଭୁ। ସାଙ୍ଗମାନେ, ଆଜି ଆମେ ଆଇଛେ ମାନପୁର ଠାରେ ଥିବା କପିଳାସ ମନ୍ଦିର ବୁଲିବାକୁ। ଚାଲ ଦେଖିବା, ଭିତରକୁ ଯିବା ଆମେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିର ମୁଖଦ୍ୱାର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତାର ବହିଃପାର୍ଶ୍ୱ। ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଜୟ ଶିବ ଶମ୍ଭୁ। ଦେଖ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ପଶିଲା ହେଇକି ଦୁଇ ଜଣ ମା ବର୍ତ୍ତମାନ ଏଠି ଭୋଗର ସାମଗ୍ରୀ ବିକୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ଜଣେ ମା ବର୍ତ୍ତମାନ ଭୋଗ ସାମଗ୍ରୀ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ବିରାଟ ବୃଷଭ ଠାକୁରକୁ ପଣ୍ଡାମାନେ କରିଛନ୍ତି, ଉଣ୍ଡିଛନ୍ତି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ମୁଖଦ୍ୱାର, ଇଏ ହେଉଛି ଏଇ ବୃଷଭ। ଦେଖ ସାଙ୍ଗମାନେ, ଇଏ ହେଉଛି ଆଳତି, ଯାହା ଏଠାରେ ଲୋକମାନେ ଆସିକି ଦୀପଦାନ କରନ୍ତି। ତାଙ୍କ ଦେଖନ୍ତୁ, ଇଏ ହେଉଛି ଗୋଟେ ଯଜ୍ଞ କୁଣ୍ଡ, ଯେଉଁଟା ଦେଖନ୍ତୁ, ଏଠି ଏଇ ଆମ ଜଣେ ମାମୁଁଙ୍କର ବର୍ତ୍ତମାନ ଜଳାଶୟ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଜଳାଶୟ କାର୍ଯ୍ୟକ୍ରମକୁ ଏଇନୁ ଆଇଛୁ। ଚାଲୁ, ବର୍ତ୍ତମାନ ଆମେ ମନ୍ଦିରର ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମନ୍ଦିର ଗୋଟେ ସାଇଡ଼। ବର୍ତ୍ତମାନ ମନ୍ଦିର ଆଗ ସବୁ ବାହାର ପାର୍ଶ୍ୱ ବୁଲିଯିବା, ତା ଭିତରକୁ ଇନ୍ କରିବା। ସାଙ୍ଗମାନେ, ଇଏ ଟେଣ୍ଟ ଟଣା ହେଇଛି। ଯେ ପ୍ରବଳ ଖରା ହେଉଛି, ଲୋକମାନେ ଟିକେ ଅସୁବିଧା ସମ୍ମୁଖୀନ ନ ହେବେ, ବର୍ତ୍ତମାନ ଟେଣ୍ଟ ଟଣା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖନ୍ତୁ, ବର୍ତ୍ତମାନ ଏଠି ରୋଷେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଏ ପୁଅ ହରିକା ଆସିବେ। ଏ ରାଜୁକୁ ଟିକେ ଦିଅ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଥଣ୍ଡା ବ୍ୟସ୍ତ, କାରଣ ବର୍ତ୍ତମାନ ପ୍ରବଳ ଖରା ହେଇଗଲାଣି। ଆରେ, ଆମକୁ ଟିକେ ଦିଅ।
ସଫଳ ଆଣିଛୁ ନା ଆଣିନୁ?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଥଣ୍ଡା ପିଉଛନ୍ତି। ଇଏ ରୋଷେଇ କାର୍ଯ୍ୟ ଚାଲିଛି। ଇଏ ଆମରି ବିଜୟ ଭାଇନା, ଯିଏକି ବେଲଘଣ୍ଟା ରଖନ୍ତି, ଭଲ ରୋଷେଇ କରନ୍ତି। ଆପଣ ଯଦି ବାହାଘର ବ୍ରତ ରଖିବେ, ଆଗ କଣ୍ଟାକ୍ଟ କଲେ ୟାକୁ ଯାଇକି ଭଲ ରୋଷେଇ ଆପଣଙ୍କ ଘରେ କରି ଆସିବେ। ଦେଖ ସାଙ୍ଗମାନେ, ଇଏ ହେଉଛି ବାହାର ପାର୍ଶ୍ୱ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଏ ଯିବା ଛୋଟ ମନ୍ଦିର ଯାଇପାରିବା। ଛୋଟ ମନ୍ଦିର ଦେଖନ୍ତୁ।
ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କରତାଳ, ଘଣ୍ଟ କରତାଳ, ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର।
ମନ୍ଦିର, ଆପଣ କପିଳେଶ୍ଵର ମନ୍ଦିର ଆସିବେ, ନିଶ୍ଚୟ ଏଇ ମନ୍ଦିର ଟିକେ ଦର୍ଶନ କରିଯିବେ ଶ୍ରୀରାମଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଏଠି ବି ରୋଷେଇ କାର୍ଯ୍ୟ ଚାଲିଛି। କାରଣ ଆଜି 2-3 ଜଣ ଏଇଟା ଜନ୍ତା ମାଂସ ରଖୁଛନ୍ତି। ବୁଝିଲେ?
ଶିବ ସୁନ୍ଦର।
ଇଏ ଯେଉଁ ମନ୍ଦିର ବହିପାର୍ଶ୍ୱ, କେତେ ବଡ଼ ମନ୍ଦିର ସାଙ୍ଗମାନେ, ଧଳା ଗ୍ରୀନ୍ କଲର୍ ରଙ୍ଗ ବର୍ତ୍ତମାନ ଚାଲନ୍ତୁ ଆମେ ମନ୍ଦିରକୁ ଯିବା। ଦେଖନ୍ତୁ, ଜଣେ ଭାଇ ଆମର ମୋବାଇଲ ବସିଛନ୍ତି। ଇଏ ମୋବାଇଲ ଯୁଗ ହେଲା। ମାନେ ଦେଖନ୍ତୁ, ଏଠି ସବୁ ସାଉଣ୍ଡ ବକ୍ସ ପାଇଁ ମେସିନ୍ ଠିକ୍ ଅଛି। ମାନେ ବର୍ତ୍ତମାନ ଆମେ ଚାଲନ୍ତୁ ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବା ଆମେ। ମାନେ ଇଏ ହେଉଛି ମନ୍ଦିର ମୁଖ ଦ୍ୱାର।
I sell all my jewelry on marketplace.
ଦେଖିବେ ସାଙ୍ଗମାନେ, କେତେ ସୁନ୍ଦର ମନ୍ଦିର।
Hope you love them.
Minimum 200 ବର୍ଷର ମନ୍ଦିର ଇଏ। ଆମ ଦେଶ ସ୍ୱାଧୀନ ହେଉନଥିଲା, ତା ପୂର୍ବରୁ ଏ ମନ୍ଦିର ବର୍ତ୍ତମାନ ଏଠି ତିଆରି ହେଇଛି। ହଁ ନାଇଁ, ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଜୟ ଶିବ ଶମ୍ଭୁ। ଦେଖ ସାଙ୍ଗମାନେ, ନବ ଦେବାଦେବୀଙ୍କ ମୂର୍ତ୍ତି ମନ୍ଦିର ପାଖରେ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦାନ ବାକ୍ସ ଅଛି, ଲୋକ ଆସି ଏଠି ପଇସା କରୁଛନ୍ତି। ଦେଖ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ପଲଙ୍କ ଥୁଆ ହେଇଛି, ବିମାନ। ଠାକୁରଙ୍କ ଯେଉଁ ଯାତ୍ରା ହୁଏ, ସେ ବିମାନ ବୁଲନ୍ତି। ବର୍ତ୍ତମାନ ବୁଲାଇ ଦେବା ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କରିବା। ଜୟ ଶିବ ଶମ୍ଭୁ। କେତେ ଘଣ୍ଟି, ଖାଲି ଘଣ୍ଟି। ମନ୍ଦିର ପ୍ରବେଶ ଦ୍ୱାରରେ ଖାଲି ଘଣ୍ଟି ବନ୍ଧା ହେଇଛି। ମାନେ ଆଉ ଆମକୁ ଭିତରକୁ ଯିବାକୁ ଭାଇନା ମନା କରୁଛନ୍ତି, ତେଣୁ ଆମେ ଭିତରକୁ ଆଉ ଯିବାନି। ଆପଣଙ୍କୁ ଏଇଠି ଜୁମ୍ କରି ଦେଖେଇବି ଠାକୁରଙ୍କୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାଇନା ଭିତରକୁ ବର୍ତ୍ତମାନ ଗଲେ ପୂଜା କରିବେ। ସାଙ୍ଗମାନେ, କପିଳେଶ୍ଵର ମହାଦେବ ସମସ୍ତ ମନୋବାଞ୍ଛା। ଆପଣ କିଛି ମାନସିକ କରି ଆସିବେ ନା, ନିଶ୍ଚିତ ସେ ଆପଣଙ୍କୁ କେବେ ନିରାଶ କରିବେନି। ହେଲା ନାଇଁ? ବର୍ତ୍ତମାନ 22 କିଲୋମିଟର ଦୂରରୁ ଆସିଛି ଭିଡ଼ିଓ କରିବା ପାଇଁ। ଦେଖ ସାଙ୍ଗମାନେ, ଇଏ ଗୋଟେ କେତେ ଉଞ୍ଚା ମନ୍ଦିର। ଏ ମନ୍ଦିର ପତାକା ବି ଦେଖାଯାଉନି। ସାଙ୍ଗମାନେ, ମନ୍ଦିର ସାଇଡ଼ରେ ଜଣେ ଦେବୀଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ। ହଁ, ଏହାର ବହିର୍ପାର୍ଶ୍ୱ ସବୁ ପାଚେରୀ ଦିଆହେଇଛି, ଦେଖନ୍ତୁ। ବର୍ତ୍ତମାନ ଆଉ ଥରେ ମନ୍ଦିରକୁ ଯିବା, କାରଣ ଠାକୁର ଯେତେ ଦେଖିଲେ ବି ମନ ବୁଝୁନି। ମାନେ ବର୍ତ୍ତମାନ ଆମେ ଚାଲ ମନ୍ଦିର ସେବା ପାଖକୁ ଯିବା। ଠାକୁରଙ୍କ ନୀତିକାନ୍ତି ପାଇଁ ରୋଷ କାର୍ଯ୍ୟ ହୁଏ।
ଧରି ସାରା ମୁଲକରୁ ଭକତ ଆସିଲେ ଧାଇଁ।
ସାଙ୍ଗମାନେ, ଆପଣ ଯଦି କେବେ ମାନପୁର ଆସନ୍ତି, ନିଶ୍ଚିତ ଏଇ କପିଳେଶ୍ଵର ମନ୍ଦିର ଟିକେ ଆସିବେ, ବୁଲି ଆସିବେ। ଦେଖି ଆପଣଙ୍କ ଆତ୍ମା।